ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି କିସ୍ର ଗୋଟେ ପ୍ରଦର୍ଶନୀ ପଡ଼ିଆ ହେଉଛି। ତ ଏଇଠି ବହୁତ ସାରା ପେଣ୍ଟିଂ କରାହେଉଛି, ଛୋଟ ଛୋଟ ପିଲାମାନେ ପେଣ୍ଟିଂ କରୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସବୁ କିସ୍ର ପିଲାମାନେ ପେଣ୍ଟିଂ କରୁଛନ୍ତି। ବହୁତ ବଡ଼ ପଡ଼ିଆରେ ପେଣ୍ଟିଂ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ବର୍ତ୍ତମାନ ଆମେ ଏଇ ଭିତରକୁ ଯିବା। ଏଇ ଭିତରେ ଆପଣମାନେ ପେଣ୍ଟିଂ ସବୁ ଦେଖିପାରିବେ। ତ ଦେଖନ୍ତୁ, ଆମର ଯେଉଁ ଝିଅମାନେ ବି ବସିଛନ୍ତି, ଏଇ ଚାରିଆଡ଼େ ପୁରାପୁରି ପେଣ୍ଟିଂ ସବୁ କରୁଛନ୍ତି ଛୋଟ ପିଲାରିକା। ତ ମୁଁ ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବି, ଆପଣମାନଙ୍କର ଆଖି ବି ପାଇବନି ଏତେ ପେଣ୍ଟିଂ ସବୁ ହେଉଛି। ଦେଖନ୍ତୁ, ଚାରିଆଡ଼େ ପୁରା ପେଣ୍ଟିଂ, ମାନେ ପିଲାରିକା ସବୁ ପୁଅ ଝିଅମାନେ ବସିକି ପୁରା ପେଣ୍ଟିଂ କରୁଛନ୍ତି। ଆଉ ସ୍ପେସିଆଲି ପୁଅମାନେ ଏଇଠି ସବୁ କାନ୍ଥରେ ପେଣ୍ଟିଂ ସବୁ କରୁଛନ୍ତି। ଆଉ କିଛି ବୋର୍ଡ଼ ସବୁ ଏମିତି କିଛି ସଜା ହେଇକି ଅଛି ଏଇଠିକି। ତ ଦେଖନ୍ତୁ, ପ୍ରଥମେ ଜଣେ ଭାଇଟା, ଆମର କିସ୍ର ଭାଇଟା ଜଣେ, ସିଏ ଆଙ୍କୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରାପୁରି। ଏଇଠି ମୋର ଜଣେ ଚିହ୍ନା ପିଲାଟା ବିଷ୍ଣୁ। ତୁ କେଉଁଟା କରୁଛୁ ବିଷ୍ଣୁ? ଏଇ ପିକ୍ଚର କ'ଣ କରୁଛୁ? କ'ଣ ପିକ୍ଚରଟା କ'ଣ ହେଉଛି?
ଏଇଟା ହେଇଛି ଲକ୍ଷ୍ମଣ ନାୟକ ବିଷୟରେ, ଯେଉଁ ଲକ୍ଷ୍ମଣ ନାୟକ ଯେମିତି ତାଙ୍କର ଜୀବନଶୈଳୀ ଆଉ ତାଙ୍କର ଯେଉଁ ଜୀବନରେ ଯାହା ଯାହା ଘଟିଥିଲା, ତାଙ୍କ ବିଷୟରେ କରାହେଇଛି।
ଏଇଠି ଦେଖନ୍ତୁ ଲକ୍ଷ୍ମଣ ନାୟକ। ଏଇଟା କିଏ ପିକ୍ଚର କରିଛି? ବିଷ୍ଣୁ ହିଁ କରିଛି। ତ ଦେଖନ୍ତୁ, ଏଇଠି ଆମର ଜନ୍ମଞ୍ଜୟ ଭାଇ ଚଲେଇଛନ୍ତି। ଭାଇ ଚଲେଇଛନ୍ତି ପୁରାପୁରି। ତ ତା ସହିତ ଯିବା ଧୀରେ ଧୀରେ। ଆମର ସବୁ ପିଲାରିକା ଅଛନ୍ତି। ପୁରା ବହୁତ ବଡ଼ ଆକାରରେ ସବୁ ପେଣ୍ଟିଂ ଚାଲିଛି। ଏଟା କାହା ପିକ୍ଚର ଚାଲିଛି?
ମାଦ୍ରିକାଲ।
କାହାର?
ମାଦ୍ରିକାଲ ସାର୍।
ଓହୋ, ଆମର ଯେଉଁ ଫ୍ରିଡ଼ମ୍ ଫାଇଟର ନାଇଁ?
ଆଜ୍ଞା।
ସେ କେଉଁଠିର ଫ୍ରିଡ଼ମ୍ ଫାଇଟର?
ସୁନ୍ଦରଗଡ଼ ସାର୍।
ସୁନ୍ଦରଗଡ଼ରୁ ନାଇଁ?
ଆଜ୍ଞା।
ତ ବର୍ତ୍ତମାନ ସମସ୍ତେ ବୋଧେ ଫ୍ରିଡ଼ମ୍ ଫାଇଟର ମାନଙ୍କର ଷ୍ଟୋରି ସବୁ ଆଙ୍କୁଛନ୍ତି ଏଇଠିକି। ତ ଏହା ସହିତ ବର୍ତ୍ତମାନ ଯିବା, ଆଉ ଗୋଟିଏ ପାର୍ଟରେ ଯିବା, ଆପଣମାନଙ୍କୁ ଦେଖେଇବି। ସେଇ ପାର୍ଟରେ ଯେଉଁ କିଛି ବାହାରୁ ଆସିଛି, ସେଇ ସବୁ ପେଣ୍ଟିଂ ବି ଏକ୍ଜିବିସନ୍ ହେଉଛି। ତ ପ୍ରଥମେ ସେଇ ସବୁ ଦେଖେଇବି। ଦେଖେଇଲା ପରେ ତ ଆପଣମାନଙ୍କୁ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ପେଣ୍ଟିଂ ସବୁ ଦେଖେଇବି। ତ ଚାଲନ୍ତୁ। ଏଇସବୁ ଆମର କଲେଜ ପିଲାରିକା ସବୁ, ୟୁନିଭର୍ସିଟି ପିଲା ସବୁ ପେଣ୍ଟିଂ ସବୁ ଦେଖିଲ? ଦେଖିଲ କି? ଆସ, ନହେଲେ ମୋ ସହିତ ଆସ। କିଏ କିଏ ଆସିବ? ହଉ, ଆସ। ବର୍ତ୍ତମାନ ଆମେ ବହୁତ ଗୁଡ଼ାଏ ଯେଉଁ ବାହାରୁ ସବୁ ପେଣ୍ଟିଂ ଆସିଛି। କାହିଁ ଚିହ୍ନିଲ କିଏ କ'ଣ? ତ ବହୁତ ବଡ଼ ବଡ଼ ପେଣ୍ଟିଂ। ତ ମୁଁ ବି ଜାଣିପାରୁନି। କୁନ୍ତଳା କୁମାରୀ ସାବତ କି? ତ ଦେଖିବା। ହଁ, ଇଏ ତ ପଣ୍ଡିତ ରଘୁନାଥ, ବାଜି ରାଉତ। ସେଇଟା ସେଇ ମହାଶୟ କିଏ ଅଛନ୍ତି କି, ମୁଁ ବି ଜାଣିପାରୁନି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବାହାରୁ ସବୁ ଆସିଥିବା ପେଣ୍ଟିଂ ସବୁ, ଆଉ ଆଗରୁ ଦେଖୁଥିଲେ ଆମର ଯେଉଁ କିସ୍ ୟୁନିଭର୍ସିଟିର ପିଲାମାନେ ସବୁ କରୁଥିଲେ। ତ ଏବେ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଯେଉଁ ସ୍ମଲ୍ ସ୍ମଲ୍ ପେଣ୍ଟର ସବୁ ଅଛନ୍ତି, କିଡ୍ସ ମାନେ ଅଛନ୍ତି, ସେମାନଙ୍କର ଭିଡ଼ିଓ ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। କ'ଣ ଆଙ୍କୁଛୁ ହିରୋ? କ'ଣ ଆଙ୍କୁଛୁ? ବୀର୍ସା ମୁଣ୍ଡା। ତୁ ଆହୁରି କିଏ ବୀର୍ସା ମୁଣ୍ଡା? ସମସ୍ତେ ବୀର୍ସା ମୁଣ୍ଡା। ଦେଖନ୍ତୁ, ସମସ୍ତେ ପୁରା ବୀର୍ସା ମୁଣ୍ଡାଙ୍କର ଆଜି ପିକ୍ଚର ସବୁ କରୁଛନ୍ତି ଏଇଠିକି। ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁଠି କୁନି କୁନି ଛୋଟ ଛୋଟ ଛୁଆରିକା ଆଙ୍କୁଛନ୍ତି, ଝିଅରିକା। ତ ସେଇ ଜାଗାକୁ ପଳେଇ ଆସିଛୁ। ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ସେମାନଙ୍କର ଯେଉଁ ଚିତ୍ର ସବୁ କେମିତି କ'ଣ କରୁଛନ୍ତି। ଦେଖନ୍ତୁ, କାହାର ଚିତ୍ର ଆଙ୍କୁଛ?
ବୀର୍ସା ମୁଣ୍ଡା। ହଁ। କେଉଁ କ୍ଲାସ୍ ପଢ଼ୁଛୁ? ଦ୍ୱିତୀୟ। ଆଉ ତୋ ନାଁଟା କ'ଣ? ସ୍ୱପ୍ନାରାଣୀ ନାୟକ, ଦ୍ୱିତୀୟ କ୍ଲାସ୍। କେତେ ବଢ଼ିଆ ଚିତ୍ର ଆଙ୍କିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସ୍ୱପ୍ନାର ଚିତ୍ରଟା। ଦେଖନ୍ତୁ, କ୍ଲାସ୍ ମାନେ 1 2 ପିଲା ପୋର୍ଟ୍ରେଟ୍ କରିବାଟା ବହୁତ ମୁସ୍କିଲ, ତା ସତ୍ତ୍ୱେ ବି ଝିଅଟା କରିଛି ସ୍ୱପ୍ନା। Thank you. ହଁ, ୱାହ। ବର୍ତ୍ତମାନ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ପୋର୍ଟ୍ରେଟ୍ ଚିତ୍ରଟା ବୀର୍ସା ମୁଣ୍ଡାଙ୍କର ଆଙ୍କୁଥିଲେ, ସେଇଟା ସରିଯାଇଛି। ଏବେ ଯିବା ଯେଉଁଠି ସବୁ ଟ୍ରାଇବାଲ୍ ପେଣ୍ଟିଂ କରୁଛନ୍ତି, ଆଉ କେତେ ଝିଅ ବି ଅଛନ୍ତି, ସେମାନେ ବୀର୍ସା ମୁଣ୍ଡାଙ୍କର ଚିତ୍ର ସବୁ ଆଙ୍କୁଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ସାରିଲିଣି ଆମ ତାଙ୍କଠୁ ଟିକେ। କେଉଁ କ୍ଲାସ୍ର ଝିଅମାନେ ସବୁ? କ୍ଲାସ୍ ସେଭେନ୍ଥର ଝିଅମାନେ ସବୁ ଆଙ୍କୁଛନ୍ତି ବର୍ତ୍ତମାନ। କାହାର ସବୁ ଆଙ୍କିଛ? ଲକ୍ଷ୍ମଣ ନାୟକ, ବୀର୍ସା ମୁଣ୍ଡା। ଝିଅ, କାହାର ଆଙ୍କିଛ? କାହା ପିକ୍ଚର? ବୀର୍ସା ମୁଣ୍ଡା। କେଉଁ କ୍ଲାସ୍ ତମର? ଅଷ୍ଟମ। ଏ ବଢ଼ିଆ ହେଇଛି। କାହିଁ ଦେଖେଇଲୁ ଭଲସେ ଏମିତି ଦେଖା। ତୋ ନାଁଟା କ'ଣ କହ? ଉର୍ମିଳା। ହଉ, ବଢ଼ିଆ ହେଇଛି। ସମସ୍ତଙ୍କର ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଟ୍ରାଇବାଲ୍ ଚିତ୍ର ସବୁ ଆଙ୍କୁଛନ୍ତି ଝିଅମାନେ, ଛୋଟ ଛୋଟ ଝିଅମାନେ। ତ ମୁଁ ସେମାନଙ୍କର ପିକ୍ଚର ସବୁ ଦେଖେଇବି। ମୁଁ ବହୁତ ଦିନ ହେଲା ଦେଖିନି ସେ ଟ୍ରାଇବାଲ୍ ପିକ୍ଚର ବି। ତ ଚାଲନ୍ତୁ, ଯିଏ ପ୍ରଥମେ ଆଙ୍କୁଛନ୍ତି ସିଏ ମୋତେ ଛୋଟବେଳୁ ହିଁ ଜାଣିଛନ୍ତି। ତୋ ନାଁଟା କ'ଣ ଲୋ? ସାଲଗେ। ସାଲଗେକୁ ମୁଁ ଛୋଟବେଳୁ ଜାଣିଛି। ତାଙ୍କର ସବୁ ଟ୍ରାଇବାଲ୍ ପିକ୍ଚର ଆଙ୍କୁଛନ୍ତି, ଦେଖନ୍ତୁ। ଏମାନେ ସବୁ ଆମ କଲେଜ ଝିଅ ବୋଧେ। ହଁ, ତା ଏଇ ଝିଅଟା ଛୋଟ ଥିଲା। ତୋ ନାଁଟା କ'ଣ? ଭୁଲିଗଲି ମୁଁ। ସୁରମା। ଏଇ ଲୋ, ତୋ ନାଁଟା ବି ଭୁଲି ଯାଇଛି ମୁଁ। ବାସ୍, ତୋ ନାଁଟା କ'ଣ? ମୁଁ ପଚାରିଥିଲି ନା ଆଗରୁ? ହଉ, ଏମିତି ଦେଖେଇଲୁ, ପିକ୍ଚରଟା କାଢ଼ିକି ଦେଖେଇଲୁ। ଏ ବଢ଼ିଆ ହେଇଛି। ହେଲା, ବର୍ତ୍ତମାନ ଯିବା ଆମେ ଯେଉଁ ଜାଗାରେ କଲେଜର ଝିଅମାନେ ସବୁ ଚିତ୍ର ଆଙ୍କୁଛନ୍ତି, ସେଇ ଜାଗାକୁ ଯିବା। ସେଇ ଜାଗାକୁ ଯାଇକି ଦେଖିବି ଆପଣମାନେ ଛୋଟ ଛୋଟ କଲେଜ ଝିଅ ସବୁ କେମିତି ଆଙ୍କୁଛନ୍ତି, ତାର ଯେଉଁ ପିକ୍ଚରଟା ଦେଖିବା। ତ ଚାଲନ୍ତୁ। ଆଉ ଏପଟେ ଆସୁନି ନା ଏତେ। ତ ବର୍ତ୍ତମାନ ଆମର କଲେଜ ଝିଅ ସବୁ। ତୋ ନାଁଟା କ'ଣ ଲୋ? ଭୁଲି ଯାଇଛି ମୁଁ। ଲକ୍ଷ୍ମୀ। ମନେ ପଡ଼ୁଛି। ଆଉ ଏଇମାନଙ୍କୁ ସମସ୍ତଙ୍କୁ ମୁଁ ଜାଣିଛି। ଏଇମାନେ ଛୋଟ ଛୋଟ ଥିଲେ, ଏବେ ବଡ଼ ହେଇଗଲେଣି। ଆଉ କ'ଣ ବନଉଛ? ସେଇଟା କିଏ ଲୋ? ହଁ, କିଏ? ତିଲିକା ମାଝୀ ନା? ମାନେ ଫ୍ରିଡ଼ମ୍ ଫାଇଟର ନାଇଁ? ଆଉ ଏବେ କେଉଁ କ୍ଲାସ୍ ସବୁ ହେଲାଣି? +3 ସେକେଣ୍ଡ ଇୟର୍। ଏମାନେ ପଢ଼ୁଥିଲେ ସେଭେନ୍ଥ ଏଇଟ୍ କ୍ଲାସ୍ରେ। ମୁଁ ଏମାନେ ତ ଡିଷ୍ଟାନ୍ସ ହେଇଥିଲି, ଏତେ ଆସୁନଥିଲି। ଏବେ ବଡ଼ ବଡ଼ ହେଇଗଲେଣି, ପୁରା +3 ପଢ଼ିଲେଣି। ସେପଟେ ପଢ଼ୁଛ ନା ଏଇଠି ପଢ଼ୁଛ? ସେପଟେ ପଢ଼ୁଛ। ଦେଖାଉନ। ମୁଁ ଆକୁ ହିଁ ଥରେ ଥରେ ଦେଖେ, ଆକୁ ଦେଖେ, ସାରଥୀକୁ ଦେଖେ। ତା ନାଁଟା କ'ଣ ଭୁଲିଗଲି। ରଶ୍ମି। ଆଉ ଏମାନଙ୍କୁ ତ ପାର୍ବତୀ ବି ଅଛି। ପାର୍ବତୀକୁ ମୁଁ କେବେ ଟୋଟାଲ ଦେଖିନି 3-4 ବର୍ଷ ହେଲା। ବର୍ତ୍ତମାନ ରଶ୍ମି ଆଙ୍କୁଛି ଟିଲୁ ମାଝି ନା ତିଲିକା ମାଝୀକୁ ଆଙ୍କୁଛନ୍ତି। ସିଏ ହେଉଛନ୍ତି କେଉଁ ଜିଲ୍ଲାର ଫ୍ରିଡ଼ମ୍ ଫାଇଟର? ବିହାରର freedom fighter, Santal freedom fighter ନା? ଏଇଟା କାହାର ଆଙ୍କୁଛୁ ଲୋ? ଓହୋ, ତା ଷ୍ଟୋରି ନାଇଁ? ବହୁତ ବଢ଼ିଆ ହେଇଛି।
ମାନେ କେଉଁଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା।
ଓହୋ, ରାୟଗଡ଼ାରୁ ଆସିଛନ୍ତି କି? ଆମ ଆଡ଼ରୁ ହେଲେ। ଓହୋ, ଏଇ ପେଣ୍ଟିଂଟା ସବୁବେଳେ କରୁଛନ୍ତି କି? ଓହୋ।
ପେଣ୍ଟିଂ।
ଓହୋ, ଏଇ ସାର୍ ଜଣେ ହେଉଛନ୍ତି ପେଣ୍ଟିଂ, ମାନେ ପେଣ୍ଟିଂର ଇଏ ମାଷ୍ଟର ଅଛନ୍ତି। ତ ରାୟଗଡ଼ାରୁ ଆସିଛନ୍ତି ଆମ କିସ୍ ଅନୁଷ୍ଠାନକୁ। ଦେଖନ୍ତୁ, ସେମାନଙ୍କ ପେଣ୍ଟିଂ ସବୁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ତ ଆପଣମାନେ ଦେଖୁଥିଲେ ଛୋଟ ଛୁଆମାନଙ୍କର ପେଣ୍ଟିଂ ସବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଧନ୍ୟବାଦ।